ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଜଳପତନ ବୃଦ୍ଧି ପାଇବାରୁ ଜମ୍ମୁର ତାୱି ନଦୀ ଉବୁଟୁବୁ ଏବଂ ସେଠାରେ ସ୍ଥିତି ବେହାଲ। ତାୱି ନଦୀରୁ ଏସ୍ଡିଆର୍ଏଫ୍ ଟିମ୍ 9 ଜଣଙ୍କୁ ଉଦ୍ଧାର କରିଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଏହିଭଳି ପାଗ ରହିବ। ତେବେ ଜୁଲାଇ 1ରୁ ପୁଣି ବର୍ଷାର ପରିମାଣ ବଢ଼ିବ।
ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବନ୍ୟା ବିତ୍ପାତ। ଜମ୍ମୁ ଓ କାଶ୍ମୀରରେ ସ୍ଥିତି ଗମ୍ଭୀର, 9 ଜଣ ଉଦ୍ଧାର। ଏପଟେ ବାଲେଶ୍ୱରରେ ପାଚେରୀ ଭାଙ୍ଗି ଜଣଙ୍କ ମୃତ୍ୟୁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବନ୍ୟା ବିପାତ ଦେଖିବାକୁ ମିଳିଛି। ଏବେ ବିଶେଷ କରି ଜମ୍ମୁ ଓ କାଶ୍ମୀରରେ ସ୍ଥିତି ଗମ୍ଭୀର। ଜମ୍ମୁ ତାୱି ନଦୀରେ ହଠାତ୍ ଜଳପତନ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଥିରେ ଭାସି ଯାଇଥିଲେ 9 ଜଣ। ତେବେ ଭରା ନଈରୁ ଏସ୍ଡିଆର୍ଏଫ୍ ଟିମ୍ ଏବଂ ଉଦ୍ଧାରକାରୀମାନେ ଅତି ସାହସିକତାର ପରିଚୟ ଦେଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଚାରିଆଡ଼େ ପାଣିର ସୁଅ, ଭାସିଯିବା ଲୋକକୁ କୁଟାଖିଅ ସାହା ଭଳି। ଦେଖନ୍ତୁ ଏହି ଲୋକ ଜଣକ କିଭଳି ଗୋଟିଏ ଦଉଡ଼ି ଭଳି ଜିନିଷକୁ ଧରି ଭରା ନଈରେ ଫସିଛନ୍ତି। ତେବେ ଦଉଡ଼ିରେ ସିଡ଼ି ତିଆରି କରି ତାଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍।
सर, बात कुछ नहीं कि सुबह जो पानी का बहाव बढ़ने से तो हमें जो कॉल आई है कि विक्टिम जो है फंसा हुआ है। हमने तुरंत जो वहाँ से अपनी जो हमारी टीम थी, एसडीआरएफ टीम आई, हमने जो अपना मेथड से उसको अप्लाई करके सेफली मतलब स्मूथली और निकाल के।
ଅପରାହ୍ନର ଲଗାଣ ବର୍ଷା କଟକ ଏବଂ ଭୁବନେଶ୍ୱରର ହାଲକୁ ବେହାଲ କରିଦେଇଥିଲା। କଟକର ତଳି ଅଞ୍ଚଳରେ ଅନେକ ସ୍ଥାନରେ ଜମି ରହିଛି ପାଣି। ଘଣ୍ଟାଏ ବର୍ଷାରେ ବେହାଲ ହୋଇପଡ଼ିଛି କଟକ ସହର। ଭୁଶୁଡ଼ିଲା ଶିଶୁ ଭବନର ନୂଆ ବିଲ୍ଡିଂ କାନ୍ଥ। ଲଗାଣ ବର୍ଷା ଯୋଗୁଁ ନୂଆ ବିଲ୍ଡିଂ କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ କାନ୍ଥ ପଡ଼ିବାରୁ 5ରୁ ଅଧିକ ବାଇକ୍ ଭାଙ୍ଗି ଚୁରମାର। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଛାନଭିନ କରୁଛନ୍ତି। ସେପଟେ ବର୍ଷା ପାଇଁ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। କଟକ ତଳି ଅଞ୍ଚଳଠାରୁ ଆରମ୍ଭ କରି ପିଠାପୁର, ଝାଞ୍ଜିରମଙ୍ଗଳା, ବିଡ଼ାନାସୀ, ବାଦାମବାଡ଼ି, ସିଡିଏରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କଟକ ହାଇକୋର୍ଟ ବାର ଆସୋସିଏସନ ପରିସରରେ ମଧ୍ୟ ଜମିଛି ପାଣି। ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା ସୁନ୍ଦରଗଡ଼ କୋଇଡ଼ା ବ୍ଲକ ପୁରୁଣା ପାଣି ନାଳରେ ଘଟିଥିବା ଘଟଣା। ହଠାତ୍ ନାଳରେ ମାଡ଼ି ଆସିଲା ବର୍ଷା ଜଳ ଏବଂ ଗାଡ଼ିକୁ ଅପର ପାର୍ଶ୍ୱକୁ ନେଉଥିବା ବେଳେ ପ୍ରବଳ ସ୍ରୋତରେ ଓଲଟି ପଡ଼ିଲା ଟ୍ରକ୍। ତେବେ ଟ୍ରକ୍ ଚାଳକ ଏବଂ ତାଙ୍କ ସହଯୋଗୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପାଣିପାଗ ବିଭାଗ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହିଛି, ଯାହା ଲଘୁଚାପ ରୂପ ନେଇପାରେ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏଭଳି ପାଗ 26 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଓଡ଼ିଶା ଆଡ଼କୁ ପ୍ରାୟ ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଆଉ ଯାହା ଜଣାପଡ଼ୁଛି, ଗୋଟେ ଘୂର୍ଣ୍ଣିବଳୟ ରହୁଛି, ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଉପକୂଳ ରହୁଛି। ଆଉ 26 ତାରିଖ ପର୍ଯ୍ୟନ୍ତ ରହିବ, ମାନେ କାଲି ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ଉପରକୁ ସେ ସିଷ୍ଟମ ଥୋଡ଼ା ବହୁତ ଆଗକୁ ଉତ୍ତର ପଶ୍ଚିମ ଆଡ଼କୁ ପଳେଇଯିବ। ଯାହାଫଳରେ ତା ପ୍ରଭାବରେ ହେଇପାରେ ଝାଡ଼ଖଣ୍ଡ, ତା ଆଖପାଖ ଯେଉଁ ଛତିଶଗଡ଼, ବିହାର, ସେପଟରେ ବର୍ଷା ହେବ। ଓଡ଼ିଶାର ପ୍ରଭାବ ଏତେ ରହିବନି ତଥା।
ସୂଚନା ଅନୁସାରେ ବର୍ତ୍ତମାନ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ, କିନ୍ତୁ ଜୁଲାଇ 1ରୁ ପୁଣି ବଢ଼ିବ ବର୍ଷାର ପରିମାଣ। Bureau report, News 7।